ହଠାତ୍ ରାଗିଗଲେ କ୍ୟାପ୍ଟେନ୍ କୁଲ୍ ମାହି, ସାଥୀ ଖେଳାଳିଙ୍କୁ ଦେଖାଇଲେ ନାଲି ଆଖି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନିଙ୍କ କ୍ରିକେଟରେ କ୍ୟାପ୍ଟେନ୍ କୁଲ୍ ବୋଲି ଆଖ୍ୟା ଦିଆଯାଇଛି। ମାହିଙ୍କ ଥଣ୍ଡା ମିଜାଜ ଏବଂ ଶାନ୍ତ ସ୍ୱଭାବ ଯୋଗୁଁ ସାରା ବିଶ୍ୱ ତାଙ୍କୁ ଏହି ନାମରେ ଜାଣିଛି। କିନ୍ତୁ ଆଇପିଏଲ୍ 2023ରେ ଧୋନିଙ୍କର ଆଉ ଏକ ରୂପ ଦେଖିବାକୁ ମିଳିଛି, ଯାହା ତାଙ୍କ ନାମର ଏକଦମ ବିପରୀତ ରୂପ। ଧୋନିକୁ ଖୁବ୍ ରାଗିଥିବାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସାଥୀ ଖେଳାଳିଙ୍କ ଉପରେ ଧୋନି ରାଗିବାକୁ ଦେଖିଥିବାର ମିଳିଛି। କ୍ୟାପ୍ଟେନ୍ କୁଲ୍ ମାହିଙ୍କ ମଇଦାନରେ ରାଗିବାର ଖୁବ୍ କମ୍ ଥର ଦେଖିବାକୁ ମିଳିଥାଏ। ଧୋନି ଖେଳିବା ସମୟରେ ନିଜର ରାଗ ଅଧିକ ଦେଖାଇ ନଥାନ୍ତି। କିନ୍ତୁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଧୋନିଙ୍କର ଏକ ଅଲଗା ରୂପ ଦେଖାଯାଇଛି। ଫିଲ୍ଡିଂ ସମୟରେ ସାଥୀ ଖେଳାଳିଙ୍କ ଉପରେ ଧୋନିଙ୍କର ରାଗ ଏକଦମ ସ୍ପଷ୍ଟ ବାରି ହେଉଛି। କୌଣସି କାରଣରୁ ସାଥୀ ଖେଳାଳିଙ୍କ ଉପରେ ଚିତ୍କାର କରିବା ସହ ନାଲି ଆଖି ଦେଖାଇଛନ୍ତି ଏମ୍ଏସ୍ ଧୋନି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଧୋନିଙ୍କ ଏହି ଆଙ୍ଗ୍ରି ଲୁକ୍ର ଦୃଶ୍ୟ କେହି ଜଣେ ରେକର୍ଡ କରି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଧୋନିଙ୍କର ହଜାର ହଜାର ପ୍ରଶଂସକ ଏହି ଭିଡ଼ିଓକୁ ଲାଇକ୍ କରୁଥିବା ବେଳେ ଅନେକ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କୁଲ୍ କ୍ୟାପ୍ଟେନ୍ ଭାବରେ ପରିଚିତ ଧୋନିଙ୍କର ଏହି ଲୁକ୍ ଦେଖି ଦର୍ଶକ, ପ୍ରଶଂସକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ଧୋନିଙ୍କର ଏଭଳି ରାଗ ଏବଂ ଏମିତି ଆଖି ଖୁବ୍ କମ୍ ଥର ଦେଖିବାକୁ ମିଳିଥାଏ। ସୂଚନାଯୋଗ୍ୟ ଯେ ଶୁଭ୍ରାଂଶୁ ସେନାପତି ଫିଲ୍ଡିଂ କରୁଥିବା ସମୟରେ ଏକ କ୍ୟାଚ୍କୁ ବାଉଣ୍ଡ୍ରି ପାଖରେ ହାତଛଡ଼ା କରିଥିଲେ। ଏହା ଦେଖି ଧୋନି ବହୁତ ରାଗିଥିଲେ। ପରେ କିନ୍ତୁ ମ୍ୟାଚ୍ ସରିବା ପରେ ଧୋନି ଫିଲ୍ଡିଂ ବିଷୟରେ ଶୁଭ୍ରାଂଶୁ ସେନାପତିଙ୍କୁ ବୁଝାଇଥିଲେ। ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗ ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ ଜାରି ରଖିଛି। 7ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ରେ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଧୋନି ବାହିନୀ।